2016-17 ମସିହା ପାଇଁ ଉପସ୍ଥାପିତ ହୋଇଥିବା ରାଜ୍ୟ ବଜେଟକୁ ନେଇ ଆରମ୍ଭ କରିବା ଅର୍ଥନୈତିକ ହିସାବ କିତାବ। ଓଡ଼ିଶା କେତେ ଦୂର ଠିକ୍ ରାସ୍ତାରେ ଯାଉଛି, ସେ ନେଇ କରିବା ଆଲୋଚନା। ଆମ ସହିତ ଆଲୋଚନାରେ ଉପସ୍ଥିତ ଅଛନ୍ତି ଶ୍ରୀ ରବି ଦାସ, ବରିଷ୍ଠ ସାମ୍ବାଦିକ, କ୍ୟାପ୍ଟେନ୍ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର, ଶ୍ରୀ ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, କଂଗ୍ରେସ ନେତା, ଏବଂ ଶ୍ରୀ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି, ବିଜେପି ନେତା ଏବଂ ବିଜେପି ଦଳର ବିଧାୟକ। ପ୍ରକୃତରେ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଏ ବଜେଟକୁ ସ୍ୱାଗତ କରିଛନ୍ତି, ଶାସକ ଦଳ ତ ବଜେଟ ଉପସ୍ଥାପନ କରିଛନ୍ତି, ନିଜର ଆଲୋଚନା କରିଥିବେ, ବିଚାର ବିମର୍ଶ କରିଥିବେ, କିନ୍ତୁ ବିରୋଧୀ ଆସନରେ ଆପଣମାନେ ଦଳରେ ବସିଛନ୍ତି, କିଭଳି ଭାବରେ ଦେଖିଛନ୍ତି ଏଇ ବଜେଟକୁ?
ଏ ବଜେଟ୍ ବିଷୟରେ ମୁଁ କହିବାକୁ ଚାହିଁବି ଯେ ବଜେଟ୍ ଗୋଟେ ନୈରାଶ୍ୟଜନକ ବଜେଟ୍, ରାଜ୍ୟର ବିକାଶରେ ଦିଶାହୀନ ଦେଲା ଭଳିଆ ବଜେଟ୍। ରାଜ୍ୟର ଚାଷୀ, ଆଦିବାସୀ, ଦଲିତ, ଶିକ୍ଷା ବ୍ୟବସ୍ଥା, ଉଚ୍ଚଶିକ୍ଷା ବ୍ୟବସ୍ଥା, ଏ ଦିଗରେ ବଜେଟ୍ର ରୂପରେଖ କିଛି ସ୍ପଷ୍ଟ ନାହିଁ। ଯଦିଓ 94,000 କୋଟି ଟଙ୍କାରେ ବଜେଟ୍ ଉପସ୍ଥାପିତ ହୋଇଛି, ଆପଣ ଯଦି ଦେଖିବେ ବଜେଟ୍ରୁ ପାଖାପାଖି 48,000 କୋଟି ଟଙ୍କା ଯେଉଁଟାକି ଆପଣଙ୍କର ଦରମା, ପେନ୍ସନ୍ ଏବଂ ଋଣ ସୁଧ ଦେବାରେ କଟିଯାଉଛି। ସରକାରୀ ଦଳର ଲୋକ ଏବଂ ସରକାର ବାରମ୍ବାର କେନ୍ଦ୍ରର ଅବହେଳା ପ୍ରସଙ୍ଗ, କେନ୍ଦ୍ର ଅନୁଦାନ ଦେଉନଥିବା କଥା କହୁଥିବା ବେଳେ ଏ ବଜେଟ୍ରେ ପାଖାପାଖି ଆପଣ ଟ୍ୟାକ୍ସ ଡେଭୁଲେସନରେ 5,000 କୋଟି ଟଙ୍କା ଅଧିକ ରାଜ୍ୟ ପାଉଛି ଏବଂ ଯାହା ଯାହା ସାମାଜିକ କ୍ଷେତ୍ରରେ ଯୋଜନା, କୃଷି କ୍ଷେତ୍ରରେ ଯୋଜନା, ଯାହା ଯୋଜନା ଆପଣ ଦେଖିବେ କେନ୍ଦ୍ରର ଅନୁଦାନ ଭିତ୍ତିକ ଯୋଜନା ହେଇଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଋଣ ନେବାର ପାଇଁ ସରକାରଙ୍କର ଯୋଜନା ହେଇଛି, ରାଜ୍ୟକୁ ଗୋଟେ ଋଣଗ୍ରସ୍ତ ପର୍ବ ପୁନର୍ବାର ଆରମ୍ଭ କରିବାର ଯୋଜନା ଆରମ୍ଭ କରିଛନ୍ତି। ତେଣୁ ମୋତେ ଲାଗୁଛି ଏ ବଜେଟ୍ ଦ୍ୱାରା ରାଜ୍ୟର ଚାଷୀ, ରାଜ୍ୟର ଆଦିବାସୀ, ଦଲିତ, ଶିକ୍ଷାନୁଷ୍ଠାନ, ଉଚ୍ଚଶିକ୍ଷା ଏ ଦିଗରେ ବିକାଶ ହେବାର ଲକ୍ଷଣ ଦେଖାଯାଉନାହିଁ ଏବଂ ଏହା ଏକ ନୈରାଶ୍ୟଜନକ ବଜେଟ୍ ବୋଲି ମୁଁ କହିବି।
ଆପଣ ନୈରାଶ୍ୟଜନକ ବଜେଟ୍ ବୋଲି କହୁଛନ୍ତି, ଆପଣ ବିରୋଧୀ ଆସନରେ ବି ବସିଛନ୍ତି, କିନ୍ତୁ ବିଜେଡି ମୁଖପାତ୍ର ଶ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରକୃତରେ ଆପଣ ଏଥିରେ ଏକମତ ହେବେ କି? এই ବଜେଟ୍ ନୈରାଶ୍ୟଜନକ, ଏଥିରେ ହୁଏତ ଆପଣ କେବେ ମଧ୍ୟ ଏକମତ ହେବେ ନାହିଁ, କିନ୍ତୁ ଯଦି ଆପଣ ଏକମତ ହେଉନାହାନ୍ତି ତେବେ ଆପଣଙ୍କ ବଜେଟ୍ର ଫୋକସ୍ ଏରିଆ କୁହନ୍ତୁ, କାହିଁକି ନା ବିରୋଧୀ ବର୍ତ୍ତମାନ ସମୟରେ ଆପଣଙ୍କ ବଜେଟ୍ର ଫୋକସ୍ ପଏଣ୍ଟ ନେଇକି କାଉଣ୍ଟର କରୁଛନ୍ତି।
ମୁଁ ନେକ୍ସଟ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ କଥା, ଆପଣ ନେକ୍ସଟ ପ୍ରଶ୍ନ ଯେତେବେଳେ ମାନ୍ୟବର ପ୍ରଦୀପ ପୁରୋହିତଙ୍କୁ ପଚାରିବେ, କ'ଣ କରିଥିଲେ ଏଇଟା ଓଡ଼ିଶାବାସୀଙ୍କର ସ୍ୱାର୍ଥ ସାଧନ କରିପାରିଥାନ୍ତା, ତା ବିଷୟରେ ବି ଟିକେ କହିବେ। ନୈରାଶ୍ୟଜନକ କହିବାଟା ବହୁତ ସହଜ। ଏତେ ବଡ଼ ବଜେଟ୍, ଏତେ ବଡ଼ କଥା, 94,052 କୋଟି ଟଙ୍କାର ବ୍ୟୟ ବରାଦ କରାହେଇଛି। 2007 ମସିହାରେ ଆମର ପ୍ଲାନ୍ ସେକ୍ଟରରେ ମାତ୍ର 5,000 କୋଟି ଟଙ୍କା ଖର୍ଚ୍ଚ କରୁଥିଲୁ। ଆଜି ସେଇଟା ବଢ଼ିକି 40,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି ଖର୍ଚ୍ଚ ହେବ। 8 ବର୍ଷ ଭିତରେ ପ୍ରାୟ 5 ଗୁଣ ପ୍ଲାନ୍ ସେକ୍ଟରରେ ଖର୍ଚ୍ଚ ହେବ। ଆଉ ସେଇ ଖର୍ଚ୍ଚ ଭିତରୁ ପ୍ରାୟ 75% ସୋସିଆଲ ସେକ୍ଟର ଏବଂ ଇନଫ୍ରାଷ୍ଟ୍ରକ୍ଚରରେ 75% ଭାଗ। ତା ସହିତ ଏଇ ବଜେଟରୁ ପ୍ରାୟ 15% କୃଷକଙ୍କ ପାଇଁ ଆଉ କୃଷି ପାଇଁ। ତା ସହିତ ଟୋଟାଲ ଫୋକସ୍ ହେଇଛି କିଭଳି ଭାବରେ ଆମର ଗ୍ରୋଥ ରେଟ୍କୁ ପ୍ରାୟ 7.27% ପର୍ଯ୍ୟନ୍ତ ଓଡ଼ିଶାର ଗ୍ରୋଥକୁ ପହଞ୍ଚାଇବା ପାଇଁ। ତ ମୋର ଗୋଟେ କହିବାର ଉଦ୍ଦେଶ୍ୟ ହେଲା, ଏଇଟା ଗୋଟେ ବହୁତ ବଡ଼ ଧରଣର ଗୋଟେ ପ୍ଲାନିଂ।
ଅର୍ଥାତ୍ ଆପଣ କୃଷିକୁ ଫୋକସ୍ କରିଛନ୍ତି, ଆପଣ ସାମାଜିକ କ୍ଷେତ୍ରକୁ ଫୋକସ୍ କରିଛନ୍ତି ଏବଂ ଏହି ଦିଗକୁ ନେଇ ଆପଣ ଆପଣଙ୍କ ବଜେଟକୁ ସମର୍ଥନ ଜଣାଉଛନ୍ତି।
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଆଜି ମୁଁ ଗୋଟିଏ କଥା କହି ରଖେ କି ଆମେ କିଭଳି କୃଷକ ଆଉ କୃଷିର ଉନ୍ନତି ହେବ, ତାର ସବୁଠାରୁ ମହତ୍ୱପୂର୍ଣ୍ଣ ଯୋଗଦାନ ଏଥିରେ ୱାଟର ରିସୋର୍ସ। ଆଜି ପ୍ରାୟ 7,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି ୱାଟର ରିସୋର୍ସ ପାଇଁ, ଇରିଗେସନ ପାଇଁ, ଜଳ ସଂସାଧନ ପାଇଁ ଆଜି ଖର୍ଚ୍ଚ ହେବାକୁ ଯାଉଛି, ଯୋଉଟାକି ପୁରା ଓଡ଼ିଶାର ଚାଷୀଙ୍କର ଯେଉଁ ସମସ୍ୟା ଅଛି, ଆମେ ଏତେ ବର୍ଷ ଧରି ଯେଉଁ ଗତି କରୁଛୁ, ସେ ସମସ୍ୟାରେ ତାର ଦୂରୀକରଣ ପାଇଁ ଏଇଟା ସହାୟକ ହେବ। ତା ସହିତ ମୁଁ ଆଉ ଗୋଟେ କଥା କହିବି କି ଏଥିରେ ଆମେ ସବୁ ପ୍ରକାର ରିସୋର୍ସକୁ, ସେଟା ଡିପ୍ ବୋର୍ ହଉ, ସାଲୋ ହଉ, ରିଭର ଲିଫ୍ଟ ହଉ, ଚେକ୍ ଡ୍ୟାମ୍ ହଉ, ଡାଇଭର୍ଜନାରୀ ଡ୍ୟାମ୍ ହଉ, mega, micro, medium lift irrigation project ହଉ, ତା ସହିତ ନର୍ମାଲ ଫ୍ଲୋ ଇରିଗେସନର ପ୍ରୋଜେକ୍ଟ ହଉ, ଆଜି 175ଟି ମେଗା ଲିଫ୍ଟ କରିବା ପାଇଁ ଯାଉଛି, ଯୋଉଟାକି ଦୁଇଟା ଅଲରେଡ଼ି ଏବେ ଷ୍ଟାର୍ଟ ହେଇସାରିଲାଣି କଳାହାଣ୍ଡିରେ।
ଅର୍ଥାତ୍ ଆପଣମାନେ ସେ ସମସ୍ତ ଏରିଆକୁ ଫୋକସ୍ କରିଛନ୍ତି ଯେତେବେଳେ କୃଷି ସମସ୍ୟା ରହୁଛି, ଯେତେବେଳେ ଚାଷୀ ସମସ୍ୟା ରହୁଛି।
ମୋର କହିବା କଥା ଆଉ ଗୋଟିଏ କଥା ଖାଲି କହି ରଖେ କି ଆଜି ଆମକୁ ଗୋଟିଏ ଏଇଟା ତ ପ୍ରଗତି ବିକାଶର ବଜେଟ୍, ତା ସହିତ ଏଇଟା ସମ୍ବେଦନଶୀଳ ବଜେଟ୍ ବି। ଆମେ ଯୋଉ ପୁରୀ ପ୍ରଭୁ ଜଗନ୍ନାଥଙ୍କର ରାଜ୍ୟ ଏଇଟା, ଆଜି ସେଇଠି ଗୋଟେ ଜଗନ୍ନାଥ ଏନକ୍ଲେଭ ତିଆରି କରିବା ପାଇଁ ଯେଉଁ ଚିନ୍ତନ ପ୍ରକ୍ରିୟାକୁ ମୁଁ କହୁଛି, ଆଉ ସେଇଠି ଆମେ ଯେଉଁ ହବିଷ କରିବା ପାଇଁ ଆମର ମା ମାନେ ପୁରା ପୁରା ଭାରତବର୍ଷରୁ ଆସିଥାନ୍ତି, ତାଙ୍କୁ ଯେଉଁ ଅସୁବିଧା।
ନିଶ୍ଚିତ ଭାବରେ ଆପଣ ବଜେଟର ସବୁ ଦିଗ ଉପରେ ଆମେ ଆଲୋଚନା କରିବା କ୍ୟାପ୍ଟେନ ମିଶ୍ର, କିନ୍ତୁ ବର୍ତ୍ତମାନ ସମୟରେ ପ୍ରକୃତରେ ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ବିରୋଧୀ ଆସନରେ ବସିଛନ୍ତି, ମୁଁ ଚାହିଁବିନି ଯେ ଆପଣ ଜଣେ ବିରୋଧୀ ହିସାବରେ କେବଳ ବିରୋଧୀ କରନ୍ତୁ। ପ୍ରକୃତରେ ଯଦି ଏ ବଜେଟକୁ ଆପଣ ସପୋର୍ଟ କରୁଛନ୍ତି ବା ଠିକ ଭାବରେ ଗ୍ରହଣ କରିପାରୁଛନ୍ତି, ଆପଣ ଏକମତ ହେବେ ନାହିଁ କି ଯେ ସାମାଜିକ ନିରାପତ୍ତା କଥା ପାଇଁ ଆପଣ ଆନ୍ଦୋଳନ କରୁଥିଲେ, ଚାଷୀ ସମସ୍ୟା ପାଇଁ ଆପଣ ଆନ୍ଦୋଳନ କରୁଥିଲେ ଏବଂ ସେ ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି ବୋଲି ଶାସକ ଦଳ ଦାବି କରୁଛି? ବର୍ତ୍ତମାନ ସମୟରେ ବଜେଟକୁ ନେଇକି ଆପଣଙ୍କ ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ବଜେଟ୍ ତ ଆସିଛି, ଗୋଟେ ହ୍ୟୁଜ୍ ବଜେଟ୍ ଆସିଛି। ତା ଦେହରେ ସବୁ ଜିନିଷ ଯେ କିଛି ଖରାପ ଥିବ ସେ ବିଷୟରେ ଆମେ ତ ଆଲୋଚନା କରିପାରିବାନି, କିନ୍ତୁ ବଜେଟ୍ର ଫୋକସ୍ ବିଷୟରେ ଆମେ ଆଲୋଚନା କରିବା। ଫୋକସ୍ ପଏଣ୍ଟ ଯଦି ଆପଣ ଗୋଟେ ଲାଇନରେ ପଚାରିବେ, ତାହେଲେ ମୁଁ କହିବି ବଜେଟ୍ କମ୍ପ୍ଲିଟ୍ ଡିରେକ୍ସନଲେସ୍। କେଉଁ ଡିରେକ୍ସନରେ ବଜେଟ୍ ଥିଲା, ଭିଜନ କ'ଣ ଥିଲା ରାଜ୍ୟ ପାଇଁ, ଏ ବର୍ଷ ପାଇଁ ଚ୍ୟାଲେଞ୍ଜ କ'ଣ ଥିଲା ରାଜ୍ୟ ସରକାରଙ୍କର ଏବଂ ତା ପାଇଁ ସେ କିଭଳି ଭାବରେ ବ୍ୟୟବରାଦ କରିଛନ୍ତି ବଜେଟ୍ ଭିତରେ। ଆପଣ ଦେଖିବେ, ଯାହା ଦିବ୍ୟଶଙ୍କର ବାବୁ କହିଲେ କି focus on agriculture and infrastructure ସେମାନେ କରିଛନ୍ତି ବୋଲି କହୁଛନ୍ତି। ଏଗ୍ରିକଲଚର ଉପରେ ଫୋକସ୍ ହେବା ସ୍ୱାଭାବିକ ଥିଲା, କାରଣ ଏଗ୍ରିକଲଚରର ଗ୍ରୋଥ ରେଟ୍ କମିଛି, ଯାହା ଇକୋନୋମିକ୍ ସର୍ଭେ କହୁଛି, ଲାଟେଷ୍ଟ ଇକୋନୋମିକ୍ ସର୍ଭେ ରାଜ୍ୟ ସରକାରଙ୍କର। ଏଗ୍ରିକଲଚର ସେକ୍ଟର ବହୁତ ଖରାପ ଅବସ୍ଥାରେ, ତେଣୁ ଏଗ୍ରିକଲଚର ସେକ୍ଟର ଉପରେ ସେମାନେ ଫୋକସ୍ କରିବାର ଆବଶ୍ୟକତା ଥିଲା। ଏଗ୍ରିକଲଚର ସେକ୍ଟରରେ ଆପଣ ଆଜି ନୂତନତ୍ୱ କ'ଣ ଥିଲା ଟିକେ ଦେଖନ୍ତୁ। ସେମାନେ କହିଲେ ଆମେ ଦବୁ ଇନପୁଟ ଫର ୱିମେନ୍। ଆଜି ଗୋଟେ ବଡ଼ କଥା କହିଛନ୍ତି।
ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି।
ହଁ, ଆମେ ମହିଳାମାନଙ୍କ ପାଇଁ ଇନପୁଟ ଦବୁ। ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କର ରାଜ୍ୟରେ ଯେଉଁ ୱାର୍କ ଫୋର୍ସ ଅଛି ଆମର, ମହିଳା ୱାର୍କ ଫୋର୍ସ, ତା ଦେହରୁ ବୋଧେ 77%, ଯାହା ଏଗ୍ରିକଲଚର କମିଶନ ରିପୋର୍ଟ 2004 କହୁଛି କି more than 73% women are in agriculture। ରାଜ୍ୟ ସରକାର ଆଜି ଗୋଟେ ଭଲ ପଦକ୍ଷେପ ମାନେ କହିଛନ୍ତି କରିବା ପାଇଁ, କିନ୍ତୁ ଏ ମହିଳାମାନେ କିଏ, ଏ ହିତାଧିକାରୀ କିଏ ହେବେ? ଏ ଯୋଉ ଇନପୁଟ ସବସିଡି ଆପଣ ଦେବେ ମହିଳାମାନଙ୍କ ପାଇଁ ପ୍ରୋତ୍ସାହନ କରିବା ପାଇଁ, ଆପଣଙ୍କ ପାଖରେ ଚିହ୍ନଟ ପ୍ରକ୍ରିୟା ନାହିଁ। ପ୍ରଥମ ଭୁଲ ଆପଣ ଦେଖନ୍ତୁ।
ପରବର୍ତ୍ତୀ ସମୟରେ ହୁଏତ ସେ ପ୍ରକ୍ରିୟା ଆରମ୍ଭ କରିବେ, କିନ୍ତୁ ପ୍ରୋତ୍ସାହନ ଯୋଜନାକୁ ଆପଣ ଗ୍ରହଣ କରିବେ।
ନାଇଁ, ନାଇଁ, ପ୍ରୋତ୍ସାହନ ଯୋଜନା କରିବା ଉଚିତ, ତା ପୂର୍ବରୁ ପ୍ରକ୍ରିୟା କରିକି ପ୍ରୋତ୍ସାହନକୁ ଯିବା ଉଚିତ। ନମ୍ବର 1। ନମ୍ବର 2, ସରକାର କହିଛନ୍ତି ଫର୍ଟିଲାଇଜର ଆଉ ସିଡ୍ କର୍ପସ୍ ଫଣ୍ଡରେ 100 କୋଟି ଟଙ୍କା ଦେବେ। ସେଇଟା ତାର ୟୁଟିଲାଇଜେସନ କ'ଣ ହବ? ଇଏ ରାଜ୍ୟ ପାଇଁ ଅର୍ଗାନିକ ଫାର୍ମିଂର ବହୁତ ଜରୁରୀ ଥିଲା। ଆମର ଯେଉଁଭଳି ଭାବରେ ୱେଦର କଣ୍ଡିସନ, ଆମର ଯେଉଁଭଳି ଭାବରେ ବନ୍ୟା, ବାତ୍ୟା, ମରୁଡ଼ି, ଯେଉଁଭଳି ଭାବରେ ରାଜ୍ୟ ଯେଉଁ ସମସ୍ୟା ଭିତରେ, ସେଠି ଅର୍ଗାନିକ ଫାର୍ମିଂର ଜରୁରୀ ଥିଲା। ଇଏ 100 କୋଟି ଟଙ୍କା। ଆଉ ଗୋଟେ କହିଛନ୍ତି 100 କୋଟି ଟଙ୍କାର ଗୋଦାମ ଘର ଦେବେ। ଆପଣ ଦେଖିବେ, 100 କୋଟି ଟଙ୍କା ଗୋଦାମ ଘର 100 କୋଟି ଟଙ୍କାରେ ହେଇଯିବ? ଯୋଉ ରାଜ୍ୟରେ ଆଳୁ ମିଶନ, ପିଆଜ ମିଶନ ସବୁ ଫେଲ ହେଇଗଲାଣି, ଚାଷୀ ଯୋଉଠି ବର୍ତ୍ତମାନ ନାଇଁ, ମୁଁ କହୁଛି ଗୋଟି ଗୋଟି କରି ଆପଣ ଏଗ୍ରିକଲଚର ସେକ୍ଟର ଦେଖନ୍ତୁ।
ଅର୍ଥାତ୍ ଆପଣ ସିଧାସଳଖ କହିବେ କି ବ୍ୟୟବରାଦ ଆହୁରି ବଢିବା
ନେକ୍ସଟ ଆସନ୍ତୁ ଇରିଗେସନକୁ। ଦିବ୍ୟଶଙ୍କର ବାବୁ ମୋ କଥାରେ ଏଗ୍ରି ହେବେ, ଆପଣଙ୍କର ଇକୋନୋମିକ ସର୍ଭେ କହୁଛି, ମୁଁ କହୁନି, କି 198 ବ୍ଲକ ଆପଣ 35% ଇରିଗେସନ କରିପାରୁନାହାନ୍ତି। ଆପଣଙ୍କ ଇକୋନୋମିକ ସର୍ଭେ କହୁଛି। ଆପଣ 2008 ମସିହାରେ ଏଗ୍ରିକଲଚର ପଲିସିରେ 35% ଟାର୍ଗେଟ ଦେଇଥିଲେ, 2013 ଏଗ୍ରିକଲଚର ପଲିସିରେ ଆପଣ 35% ଟାର୍ଗେଟ ଦେଇଥିଲେ। ତେଣୁ ଆପଣ ଗୋଟେ ମୋର ଆମ୍ବିସିୟସ୍ ଇରିଗେସନ ଉପରେ ଆଜି କହିଛନ୍ତି। It's ମୋର ଆମ୍ବିସିୟସ୍। ଏ ଯୋଉ କହିଛନ୍ତି ଆମେ 10 ଲକ୍ଷ 10,000 ହେକ୍ଟରକୁ
ନା, ସେଟା 2014 ମସିହାରୁ ଘୋଷଣା କରିଛନ୍ତି। 2014ରୁ 2019 ଭିତରେ ଇଏ ହେଉଛି ଯୋଜନା।
ହଁ, ନାଇଁ, 10,000 5 ବର୍ଷ, ହଁ, 10 ଲକ୍ଷ ହେକ୍ଟରକୁ ଆମେ 5 ବର୍ଷ ଭିତରେ ଦବୁ।
ଇଏ 2014 ର ଘୋଷଣା।
ଯଦି ଆପଣଙ୍କର ପୂର୍ବ ରେକର୍ଡ ଦେଖାଯାଏ, ତାହେଲେ ଏଇଟା ଗୋଟେ ମୋର ଆମ୍ବିସିୟସ୍ ଯୋଜନା ଲାଗୁଛି। ଆପଣଙ୍କର ଇରିଗେସନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ସାରିଲାଣି। ତେଣୁ ମୁଁ ଭାବୁଛି
ଅନ୍ୟାନ୍ୟ ଦିଗ ଉପରେ ବି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଶ୍ରୀ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଏଥର ବଜେଟରେ ଗୋଟିଏ ପାର୍ଥକ୍ୟ ଦେଖିବାକୁ ମିଳିଛି, ଯୋଜନା ବାବଦରେ ଖର୍ଚ୍ଚ ଅଟକଳ ଟିକେ ଅଧିକ ରହିଛି ଏବଂ 50,000 କୋଟି ଟଙ୍କା ରହିଛି ଯୋଜନା ବାବଦରେ ଖର୍ଚ୍ଚ ଅଟକଳ। ପ୍ରକୃତରେ ଯାହା ବିରୋଧୀ ଅଭିଯୋଗ କରୁଛନ୍ତି, ଶାସକ ଦଳ ନିଜର ଫୋକସ୍ ପଏଣ୍ଟକୁ ନେଇ ଯୁକ୍ତି ବାଢୁଛନ୍ତି, କିନ୍ତୁ ପୁରା ବଜେଟକୁ ଆନାଲିସିସ୍ କଲେ ବର୍ତ୍ତମାନ ସମୟରେ ପ୍ରକୃତରେ ଇଏ ବଜେଟ ସାଧାରଣ ଲୋକଙ୍କ ପାଇଁ କି, ସାଧାରଣ ଲୋକଙ୍କ ବିକାଶ ହୋଇପାରିବ କି, ଚାଷୀ, ଶ୍ରମିକ ଏବଂ ସାଧାରଣ ବର୍ଗ, ମିଡିଲ କ୍ଲାସ ଲୋକଙ୍କର ମଧ୍ୟ ବିକାଶ ହୋଇପାରିବ କି?
ନାଇଁ, ଏ ଯେଉଁ 50,000 କୋଟି ଟଙ୍କା ଯଦି କରୁନି, 50,000 ଆକ୍ଚୁଆଲି 50,000 ନୁହେଁ, ସେଟା 45,000 କୋଟି ଟଙ୍କା ଆକ୍ଚୁଆଲି। କାହିଁକିନା ଆର ଯେଉଁଟା ଆପଣ ଦେଖୁଛନ୍ତି ସେଟା ଗଭର୍ଣ୍ଣମେଣ୍ଟ ସେକ୍ଟର ବାହାରେ, ମାନେ ଆମର ଯେଉଁ ପିଏସ୍ୟୁ ଫିଏସ୍ୟୁ ଜରିଆରେ ଆସିବ। ମୁଁ ତାକୁ ଯଦି ହିସାବକୁ ନ ନେବା ପାଇଁ ତାହେଲେ ସେଇ ରହୁଛି ଆଙ୍କର ଯେଉଁଟା ନନ୍ ପ୍ଲାନ୍। ମୁଁ ସେଇଠିକି ଯାଉନି।
45,600 କୋଟି ରହୁଛି।
ଆମେ ପ୍ରଥମେ ଦେଖିବା, ଗୋଟେ ବଜେଟ୍ ଆନାଲିସିସ୍ ଆମେ କରିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ଏଇଟା କେହି ଭୁଲି ଯାଉଛନ୍ତି, ଏଇ ଯେଉଁ ସରକାର ଓଡ଼ିଶାରେ ଅଛି, ଏ 16 ବର୍ଷ ହେଲା ଅଛି। ଏ ଦିନିକିଆ ସରକାର ନୁହନ୍ତି, ପ୍ରତିବର୍ଷ ଆସୁଛନ୍ତି, ବଜେଟ୍ ପ୍ରସ୍ତାବିତ କରୁଛନ୍ତି। ଆମେ କ'ଣ ଏବଂ ଏ ବର୍ଷର ବଜେଟ୍ ଆଲୋଚନା କଲାବେଳେ ଗତ ବର୍ଷର ବଜେଟ୍ରେ ଆମେ କ'ଣ କରିଥିଲୁ, କ'ଣ ପାଇଛୁ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ ଆମକୁ। ତାହେଲେ ଆମେ ଆସନ୍ତା ବର୍ଷକୁ ଯିବା। ଆପଣ ସେଇଟାକୁ ଯଦି ଦେଖିବେ, ଆମେ କେଉଁଠି ଅଛେ? ଆମେ ବର୍ତ୍ତମାନ ହେଉଛି ସାରା ଦେଶରେ, ଆମେ ସେତେବେଳେ ବି ଥିଲୁ, ଏବେ ବି ଅଛୁ, ସାରା ଭାରତବର୍ଷରେ ସବୁଠୁ ଗରିବ ରାଜ୍ୟ କିଏ? 1, 2 ଭିତରେ ଓଡ଼ିଶା ବିହାର ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଏବେ ବି ଚାଲିଛି, ଆଜି ବି ଚାଲିଛି। ଇଏ ବି ଅର୍ଥନୀତି ସର୍ଭେରେ କଥା ମଧ୍ୟ ସ୍ପଷ୍ଟ ହେଇଯାଇଛି। ଏକଥା ମଧ୍ୟ ସ୍ପଷ୍ଟ ହେଇଛି ଭାରତବର୍ଷରେ ଏବେ ରିସେଣ୍ଟଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଭେ, ଯେଉଁଟାକି ବାଙ୍ଗାଲୋର ବେସ୍ଡ ଗୋଟେ ଅର୍ଗାନାଇଜେସନ୍ କରିଛି ସାରା ଭାରତବର୍ଷର ସବୁ ରାଜ୍ୟମାନଙ୍କୁ ନେଇକି, ସେଥିରେ ମଧ୍ୟ କହିଛି ଭାରତବର୍ଷ ହଁ, ଭାରତବର୍ଷ ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ ଭିତରେ ସେଇ କେରଳ, ତାମିଲନାଡ଼ୁ ଓ ଗୁଜୁରାଟ, ଓଡ଼ିଶା, ବିହାର ଆଉ ଝାଡ଼ଖଣ୍ଡ ସବୁଠୁ ପଛରେ।
ପବ୍ଲିକ ଆଫେୟାର ଇଣ୍ଡେକ୍ସ, ହଁ।
ଇଏ ତ ଅବସ୍ଥା। ଏଇ ଅବସ୍ଥା ଭିତରେ ଆମେ ଯେତେବେଳେ କରୁଛେ, ଆମେ ଆମର ଗତ ବର୍ଷ କରିଥିଲୁ, ଗତ ବର୍ଷ ଆମର ସାରା ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ହାର ଯାହା ହେଇଛି, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ତାଠୁ କମ୍ ହେଇଛି, ଏଇଟା ସ୍ୱୀକାର କରୁ। ତା ପୂର୍ବ ବର୍ଷ ବି ସେୟା ହେଇଛି। କିନ୍ତୁ ଯେଉଁ ରାଜ୍ୟ ଦିନେ କିଛି ବର୍ଷ ପୂର୍ବେ, 2 ବର୍ଷ 3 ବର୍ଷ ତଳେ ଏମାନେ ଗର୍ବ କରୁଥିଲେ ଯେ ଆମର ଅର୍ଥନୈତିକ ଅଭିବୃଦ୍ଧି ହାର ଜାତୀୟ ହାରଠୁ ଅଧିକ କ୍ଲେମ୍ କରୁଥିଲେ, ବରାବର କରୁଥିଲେ, ଆମେ ଶତକଡ଼ା 10 ଭାଗ କରୁଛୁ, 9 ଭାଗ କରୁଛୁ, 10 ଭାଗ କରୁଛୁ, ଜାତୀୟ ହାରଠୁ ବେଶୀ କହୁ କ୍ଲେମ୍ କରୁଥିଲେ।
ଆପଣ କହିବାକୁ ଚାହୁଁଛନ୍ତି କି ଏକ ଗୋଲାପୀ ଚିତ୍ର ବୋଲି?
କିନ୍ତୁ ଇଏ ନାଇଁ, ଇଏ ନାଇଁ, ଇଏ ଗୋଲାପୀ ଚିତ୍ର ନୁହେଁ, ଖରାପ ଚିତ୍ର, ଅତ୍ୟନ୍ତ ଖରାପ ଚିତ୍ର ଯେ ରାଜ୍ୟର ପରଫର୍ମାନ୍ସ। ରାଜ୍ୟର ଯଦି ପରଫର୍ମାନ୍ସ ଦେଖିବେ ଆପଣ ବଜେଟ୍ କେତେ ଆକାର ହେଲା, ପରଫର୍ମାନ୍ସ ଯଦି ଇକୋନୋମିକ୍ ଇଣ୍ଡିକେଟର୍ସ ଗୁଡ଼ା ଦେଖିବେ ଏବଂ ରାଜ୍ୟ କ'ଣ ଫଳ ପାଇଛି।
ନା, ମୋର ପ୍ରଶ୍ନ ପରଫର୍ମାନ୍ସକୁ ନେଇକି ରାଜ୍ୟର କ'ଣ ପ୍ରଦର୍ଶନ ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ବଜେଟରେ ଏକ ଗୋଲାପୀ ଚିତ୍ର ଦିଆଯାଇଥିବାର ଅଭିଯୋଗ ଆପଣ କରୁଛନ୍ତି କି?
ନାଇଁ, ଜବରଦସ୍ତି କହୁଛନ୍ତି ଆମେ କରୁଛୁ, କିନ୍ତୁ ପ୍ରକୃତରେ ସିଚୁଏସନ୍ ହେଉଛି ଅତ୍ୟନ୍ତ ଖରାପ। ଆମେ ପରଫର୍ମାନ୍ସ ଗତ ବର୍ଷର ବଜେଟ୍ ବଜାଇ ଏବଂ ସବୁଠୁ ବଡ଼ କଥା ଯୋଉଟା
ପର କ୍ୟାପିଟା ଇନକମ୍ ଆଉ ପଭର୍ଟି ରେସିଓ ବିଷୟରେ ଟିକେ ରବି ଭାଇ ଯଦି କହନ୍ତେ ଭଲ ହୁଅନ୍ତା। ପର କ୍ୟାପିଟା ଇନକମ୍ ର କ'ଣ ପରିସ୍ଥିତି ଆଉ ପଭର୍ଟି ରେସିଓର କ'ଣ?
ନାଇଁ, ଏଇଟା ନାଇଁ, କହୁଛି, ପଭର୍ଟି କହିଲି ପରା, ପଭର୍ଟିରେ ବର୍ତ୍ତମାନ ସାରା ଦେଶରେ 1, 2ରେ ବିହାର, ଓଡ଼ିଶା।
ଆମେ ଦୁଇରେ ଅଛୁ। ତଳୁ from bottom, bottom।
ମୁଁ ସ୍ଥଳ କହୁନି।
ପ୍ରକୃତ କ୍ୟାପ୍ଟେନ ମିଶ୍ର, କେଉଁଠି ନା କେଉଁଠି
ତଳେ।
ପଭର୍ଟି ରେସିଓ
ଗରିବୀ ବର୍ତ୍ତମାନ ଏକ ସମସ୍ୟା ହୋଇ ରହିଛି, ଯାହା ଶ୍ରୀଯୁକ୍ତ ରବି ଦାସ ପ୍ରଶ୍ନ ଉଠାଉଛନ୍ତି।
ନାଇଁ ନାଇଁ, ଗରିବ ହେଇଛି କ'ଣ ରହିଛି।
ହଁ,
ତେଣୁ କଥା ହେଉଛି ଯେ ଆମେ ଯେଉଁ ବଜେଟ୍ କଲାବେଳେ, ଉପସ୍ଥାପିତ କଲାବେଳେ ସବୁବେଳେ ସେଇ କଥା ମନ ଭିତରେ ଭାବିବା ଉଚିତ। ଏବଂ ଏଥର ମଧ୍ୟ ଆମେ ନେଇପାରୁନୁ, ଆମେ ଏଥର ମଧ୍ୟ କହିପାରୁନୁ ଆସନ୍ତା ବର୍ଷ ଜାତୀୟ ଅଭିବୃଦ୍ଧି ହାର ଯାହା ଯେତିକି ହେବ ସେତିକିରେ ଆମେ ପହଞ୍ଚିବୁ, ସେ କ୍ଲେମ୍ ବି କରିପାରୁନୁ। ଏଥର ଯେଉଁ କ୍ଲେମ୍ କରୁଛନ୍ତି ଦେଖନ୍ତୁ, କ୍ଲେମ୍ ବି କରିପାରୁନାହାନ୍ତି। ଯଦିଓ କ'ଣ ହେବ, ମାନେ ଇଏ କୃଷି ଅବସ୍ଥା କ'ଣ ହେବ, ଭଲ ବର୍ଷା ହେବ କି ନାହିଁ, ଇଏ ତ କେହି କହିପାରିବେନି। କିନ୍ତୁ ତା ସତ୍ତ୍ୱେ ଏ କଥା କହିଛନ୍ତି। ତା ମାନେ କ'ଣ? ତା ମାନେ ଅର୍ଥନୀତିରେ ୟାଙ୍କର ଯେଉଁ ଦୃଢ଼ତା ଥିଲା, ସେ ଦୃଢ଼ତା ଆଜି ନାହିଁ ଯେ ଆମେ କରିପାରିବୁ।
ଓକେ, ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ରବି ଦାସ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବି,
ଏବଂ
ମୁଁ ରବି ଭାଇଙ୍କୁ
କିନ୍ତୁ
ଡିଟେଲକୁ ମୁଁ ଯାଇନି, ଡିଟେଲ ମୁଁ ଆ ଭିତରେ ମୁଁ ଡିଟେଲ ଆଲୋଚନା କରିବି,
କ୍ଲାରିଫାଏ କହିଦେବାକୁ ଚାହୁଁଛି। ରବି ଭାଇଙ୍କୁ ଗୋଟିଏ କଥା କହିବାକୁ
ଆଜ୍ଞା, ନିହାତି।
ଡିଟେଲ ମୁଁ ଆଲୋଚନା କରିବି।
ଚାହୁଁଛି, ଗୋଟିଏ କଥା କହିବାକୁ ଚାହୁଁଛି। ରବି ଭାଇ ଯୋଉଟା କହିଲେ poverty ratio, poverty rate of reduction of poverty ଓଡ଼ିଶାରେ RBI କହୁଛି ଏବଂ ସ୍ୱନୀତି ବୋଲି ଗୋଟେ ସଂଗଠନ ଯୋଉଟା କେନ୍ଦ୍ର ସରକାର ତାକୁ କହିଛନ୍ତି, ସେଥିରେ ରେଟ୍ ଅଫ୍ ରିଡକ୍ସନ ଓଡ଼ିଶାରେ ବହୁତ ଭଲ ହେଇଛି କି ପଭର୍ଟିକୁ କମେଇବା ପାଇଁ ପ୍ରୟାସ ହେଇଛି ଓଡ଼ିଶାରେ ବୋଲି ସେମାନେ କହୁଛନ୍ତି। ଦ୍ୱିତୀୟତଃ ମୁଁ କହିବି ଆପଣଙ୍କୁ ପର କ୍ୟାପିଟା ଇନକମ୍ ଆଜି ଅଲମୋଷ୍ଟ ଡବଲ ହେଇଛି। ଯେତିକି ଅର୍ଥ ଆମଦାନୀ କରୁଥିଲା ପ୍ରତ୍ୟେକ ଇଣ୍ଡିଭିଜୁଆଲ ତାର ଦୁଇ ଗୁଣ ଆଜି କରୁଛି। ଆଜି ହୃଦୟର ସହିତ ଆଜି ନାଇଁ,
କିନ୍ତୁ କେନ୍ଦ୍ର ସରକାରଙ୍କ ବା କେନ୍ଦ୍ର ତୁଳନାରେ ତୁଳନା କରନ୍ତୁ ତାକୁ,
କୋଉଠି କହୁଛି ମୁଁ?
ମୁଁ ଆଜି ହୃଦୟର ସହିତ
ଜାତୀୟ ହାରକୁ ତ, ଜାତୀୟ ହାରଠୁ କୋଉଠି ଅଛନ୍ତି ଆପଣ?
ଜାତୀୟ ହାର ସାଙ୍ଗରେ ତୁଳନା କରନ୍ତୁ।
ଆଜି
ଜାତୀୟ ହାରଠୁ ଆପଣ କୋଉଠି
ରେଟ୍ ଅଫ ଗ୍ରୋଥ
ନ୍ୟାସନାଲ ଆଭରେଜକୁ ଦେଖନ୍ତୁ, ଆମ ପରଫର୍ମାନ୍ସକୁ ଆମେ ଦେଖୁଛେ।
କୁଆଡ଼େ ଯିବ? ମୁଁ ଆଉ ଗୋଟେ ଛୋଟିଆ କଥା କହିବି।
ଆପଣ ସବୁଠାରୁ ଉନ୍ନତ ରାଜ୍ୟ ନଥିଲେ।
ମୁଁ କ୍ୟାପ୍ଟେନ ମିଶ୍ର, ଆଜିର ପ୍ରୟାସ, ଆପଣ 16 ବର୍ଷ କ୍ଷମତାରେ ଅଛନ୍ତି ପରା, ଆଉ 50 ବର୍ଷ ହେଲେ କିଛି ହବନି ରାଜ୍ୟରେ।
ଆଜି ପ୍ରୟାସ ହଉଛି କିଭଳି ଭାବରେ କରାଯିବ। 16 ବର୍ଷ ଥିଲେ, 20 ବର୍ଷ ଥିଲେ, ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ସେଇଟା
ଅର୍ଥାତ୍ ଜାତୀୟ ହାରକୁ
ରହିବେ କାହିଁକି
ତାମାନେ କଣ
ଆପଣମାନେ ଛୁଇଁ ପାରୁନାହାନ୍ତି।
ଆପଣ?
16 ବର୍ଷରେ ଆପଣ କଣ ମହାରାଷ୍ଟ୍ରକୁ ଜିତିଯିବେ, ଯୋଉଟା ଅଲରେଡି ଆମଠୁ ଏତେ ଆଗରେ ଅଧିକାର ଅଛି ନା?
ରହିବେ କାହିଁକି? ଆଉ ଜିତିବେନି?
16 ବର୍ଷରେ କାହିଁକି ଜିତି ପାରିବେନି ସରକାର?
ସେଇଟା କଥା ନୁହଁ। କଥା ହେଲା, ଶୁଣନ୍ତୁ, ମୋ କଥା ହେଲା ୱେଦର ରେଟ୍ ଅଫ ଗ୍ରୋଥ ଭଲ ଅଛି ନା ନାହିଁ, ଗ୍ରୋଥ ପୋଟେନ୍ସିଆଲ ଅଛି ନା ନାହିଁ, ପଭର୍ଟି ରେସିଓ ହ୍ରାସ ପାଉଛି ନା ନାହିଁ। ଯୋଉ ଅବସ୍ଥାରେ ଥିଲା ଓଡ଼ିଶା, ଆପଣମାନେ ସମସ୍ତେ ହୃଦବୋଧ କରିଛନ୍ତି କି ଆଜି ରାସ୍ତାଘାଟ ନଥିଲା, ଲୋକଙ୍କୁ ଦରମା ଦେବା ପାଇଁ ପଇସା ନଥିଲା।
ଆମେ ତ 1, 2ରେ ଥିଲୁ, 1, 2ରେ ଅଛୁ। ଆମେ 1, 2ରେ ଥିଲୁ, 1, 2ରେ ଅଛୁ। ଆଉ କମିଲା କ'ଣ?
କେନ୍ଦ୍ର ସରକାରଙ୍କର ବି ବହୁତ ଅବଦାନ ରହୁଛି।
ଯାହା କମିଲା ସେ ଅନୁସାରେ ଅନ୍ୟ ରାଜ୍ୟ ବି ବଢିଛନ୍ତି ନା।
ଓକେ,
ଦୀର୍ଘ 10 ବର୍ଷ ହେଲାଣି କେନ୍ଦ୍ର ସରକାରଙ୍କର ବି ଏଥିରେ ବହୁତ
ଆଜି
ଜାତୀୟ
ଅବଦାନ ରହୁଛି।
ଓକେ,
ସେଇଟା ଦ୍ୱିତୀୟ କଥା ହେଉଛି ଆପଣଙ୍କର ପଡ଼ୋଶୀ ରାଷ୍ଟ୍ର ଆମର ଅଛି ଏଇଠି ଆମ ପାଖରେ ତେଲେଙ୍ଗାନା, ଏଥର ନୂଆ ରାଜ୍ୟ ହେଇଛି।
ଜାତୀୟ ସ୍ତରର କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ।
ଆପଣ ତେଲେଙ୍ଗାନାର ବଜେଟ୍ ମାନେ ଆପଣଙ୍କର 2 ଦିନ ପୂର୍ବରୁ ସେଠି ଆଗତ ହେଲା, ସେଠି ଆଗତ ହେଇଛି ଗୋଟେ ଛୋଟିଆ ରାଜ୍ୟ ଯାହାର ପପୁଲେସନ୍ ଓଡ଼ିଶା ପପୁଲେସନ୍ 60%, ସେଠି ବଜେଟ୍ ଆଗତ ହେଇଛି। ଆପଣ 94,000 କରିଛନ୍ତି, ସିଏ 1,33,000 କୋଟି ଟଙ୍କା ବଜେଟ୍ ଆଗତ କରିଛନ୍ତି। ତା ଭିତରୁ ପ୍ଲାନ୍ ବଜେଟ୍ ହେଉଛି 67,000 କୋଟି ଟଙ୍କାର।
ନାଇଁ, ସେଇଟା ଆପଣ ଭାଇ,
କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ
Population 60% Odisha.
revenue Receipt, revenue receipt ହିସାବରେ ଆପଣ ଖର୍ଚ୍ଚ କରିବେ, ସେଇଟା କଥା ନୁହଁ।
ନାଇଁ, ତେଣୁ ଆପଣ ଗୋଟେ ବହୁତ ପରଫର୍ମ କରୁଛନ୍ତି ବୋଲି କୁହନ୍ତୁନି। ଆପଣଙ୍କ 16 ବର୍ଷରେ ପରଫର୍ମାନ୍ସ ନାହିଁ। ସେଇଟା ଅବସ୍ଥା।
ଓକେ, ଶ୍ରୀ ରବି ଦାସ, ମୁଁ ଆପଣଙ୍କୁ ପୁଣି ଫେରିବି, କିନ୍ତୁ ଶ୍ରୀ ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ରାଜ୍ୟ ସରକାର ବଜେଟରେ ବାରମ୍ବାର କହିଛନ୍ତି କେନ୍ଦ୍ରୀୟ ଅନୁଦାନ କମିଛି, ସେଥିପାଇଁ ବଜେଟରେ ମଧ୍ୟ ପ୍ରଭାବ ପଡୁଛି ଏବଂ ରାଜ୍ୟ ସରକାର କେବଳ ଥରଟି ନୁହେଁ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପ୍ରୋଜେକ୍ଟରେ, ବିଭିନ୍ନ ପ୍ରକଳ୍ପରେ କହିଛନ୍ତି କେନ୍ଦ୍ରୀୟ ଅବଦାନ କମୁଛି। ଆଦର୍ଶ ସ୍କୁଲର କଥା ହେଉ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକଳ୍ପ, ସେ କ୍ଷେତ୍ରରେ ପ୍ରକୃତରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଏଭଳି ଆଭିମୁଖ୍ୟକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି? ଏ ବଜେଟ କେବଳ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିଜର ଦମରେ ତିଆରି କରିଛନ୍ତି? ପ୍ରକୃତରେ ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ରୀୟ ଅନୁଦାନ କମିଛି କି?
ନାଇଁ, ଦେଖନ୍ତୁ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନାଇଁ, ଏମାନେ କେନ୍ଦ୍ର ଅବହେଳା, କେନ୍ଦ୍ର ଅନୁଦାନ କାଟିଦେଲା, ଏ ପ୍ରସଙ୍ଗ ବଜେଟରେ ବକ୍ତବ୍ୟ ଦେଲା ବେଳେ ବି ଅର୍ଥମନ୍ତ୍ରୀ କହିଲେ, ତାଙ୍କ ବଜେଟରେ ବି ଉଲ୍ଲେଖ କରିଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଲୋକଙ୍କୁ ଗୋଟେ ଭୁଲ ତଥ୍ୟ ଦେଇକି ଏହା ସତ୍ତ୍ୱେ ଆମେ ଏହା ସତ୍ତ୍ୱେ ନା, ଶୁଣନ୍ତୁ ଦିବ୍ୟଶଙ୍କର ଭାଇ, ଆପଣ ନା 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 ଦିବ୍ୟଶଙ୍କର ଭାଇ,
ଏଇଟା କହିବାଟା ନିରାଟ ଭୁଲ। ଏଇ ବଜେଟର କାଗଜ ସମସ୍ତେ ଦେଖୁଛନ୍ତି। ଏଇଟା ଭୁଲ ନୁହଁ। ଏଇଟା କେହି ଭୁଲ ଉପସ୍ଥାପନା କରିପାରିବେନି। ଏଇଟା କହିବାଟା ନିହାତି ଭୁଲ।
ନାଇଁ, ଆପଣଙ୍କର ବଜେଟରେ ଆପଣ ଯେତେ ଟଙ୍କାର ବଜେଟ କରୁଛନ୍ତି, ଆପଣଙ୍କର ପଇସା ରାଜ୍ୟର ରାଜକୋଷର ପଇସା ତ ଦରମା ଦେବାରେ ସରୁଛି।
ଏଇଟା ଫାଇଲରେ ଅଛି, ରବି ଭାଇ ଜାଣିଛନ୍ତି, ସେଟା ସବୁ ଭୁଲ କହିଲେ ଥୋଡ଼ି ହେବ।
ଆପଣଙ୍କ ଦରମା ଦେବାରେ ସରୁଛି, ଆପଣ ପେନସନ ଦେବାରେ ସରୁଛି, ଆପଣ ଋଣର ସୁଧ ଦେବାରେ ସରୁଛି। ବାକି ଯାହା ପଇସାରେ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି, କାହା ପଇସା କହନ୍ତୁ ତ ଟିକେ? ରାଜ୍ୟ ସରକାର କୋଉଠି ଆଣିଲେ କେନ୍ଦ୍ରର ଅନୁଦାନ? ଆପଣ ତ ଟ୍ୟାକ୍ସ ଡେଭଲ୍ୟୁସନ ଏଥର 5000 କୋଟି ଟଙ୍କା ଅଧିକା ପାଇବେ। ଚାରି ଛଅଟା ଯୋଜନା ବନ୍ଦ ହେଲା, କ'ଣ ହେଲା? କେନ୍ଦ୍ରର ସାମାଜିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଏତେ ଟଙ୍କା ଆପଣ ଆସୁଛି, କେନ୍ଦ୍ର ହେଲା କୋଉଠି ହେଲା?
ଆପଣ ବୋଧେ ଏଇଟାକୁ ପଢିନାହାନ୍ତି। ଡିଭଲ୍ୟୁସନରେ 4600 କୋଟିର ନୁକସାନ।
ଯୋଜନା ତିନି ଚାରିଟା କରି ହେଇପାରେ, କିନ୍ତୁ ପଇସା ଆପଣ ଅଧିକା ପାଇବେ।
ପ୍ରଦୀପ ଭାଇ, ମତେ ଖାଲି ତିନିଟା ସେଣ୍ଟେନ୍ସ କହୁଛି, ତାପରେ ଆପଣ କହିବେ।
ଆପଣ ଟ୍ୟାକ୍ସ ଡେଭଲ୍ୟୁସନରେ ଅଧିକା ପଇସା ଆସିବ, ରାଜ୍ୟକୁ ଆସୁଛି।
ଡିଭଲ୍ୟୁସନ 32 42 ରେ ଆମେ 4600 କୋଟି ଟଙ୍କା ନୁକସାନ।
ତାହେଲେ କେନ୍ଦ୍ରକୁ କାହିଁକି ଅପେକ୍ଷା କଲେ?
ଇନ୍ଦିରା ଆବାସ ଠାରୁ ଆରମ୍ଭ କରିକି ଆପଣ ମନରେଗାରେ 60-40 କରିଦେଲେ। ସବୁ ସ୍କିମକୁ ଆପଣ ଆଠଟା ସ୍କିମକୁ ବନ୍ଦ କରିଦେଲେ, ଯୋଉଟା ଆମେ
ସ୍କିମ୍ ବନ୍ଦ, ଆପଣ ଟୋଟାଲି ପଇସା ଦେଖନ୍ତୁ କେତେ ଆସିଛି।
ମାଇନିଂ ସେକ୍ଟରର ରେଭିନ୍ୟୁ ନାହିଁ।
ଆପଣ ସ୍କିମ୍ ଛାଡ଼ି ଦିଅନ୍ତୁ।
ଏଇ ପରିସ୍ଥିତିରେ ଓଡ଼ିଶା ଯେଭଳି ଭାବରେ
ଆପଣ 5000 କୋଟି ଟଙ୍କା
ମୁଁ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଦିଗ ଉପରେ ଫୋକସ୍ କରିବି।
କରୁଛି।
ଗୋଟେ ହେଉଛି, ଆଜି ପ୍ରଦୀପ ଅର୍ଥମନ୍ତ୍ରୀ କହିଛନ୍ତି ଯେ ପାଞ୍ଚଟି ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 189 କୋଟି ଟଙ୍କାରୁ ଅତି ନଗଣ୍ୟ ଆମାଉଣ୍ଟ ଦେଇଛନ୍ତି ଏବଂ ସେଥିପାଇଁ ପାଖାପାଖି 625 କୋଟି ଟଙ୍କା ରାଜ୍ୟ ଦଉଛି।
ଟଙ୍କାଟେ ଦିଆହେଇନି।
ଏବଂ ଅନ୍ୟ ପକ୍ଷରେ ଯେଉଁଭଳି ଭାବରେ ମୋଦି ଶିଳ୍ପ କ୍ଷେତ୍ରରେ ଷ୍ଟାର୍ଟଅପ୍ ଇଣ୍ଡିଆ ଆରମ୍ଭ କଲେ, ଆଜି ରାଜ୍ୟ ସରକାର କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି।
ଷ୍ଟାର୍ଟଅପ୍ ପ୍ରୋଗ୍ରାମ ଷ୍ଟାର୍ଟ
ତ କୋଉଠି ନା କୋଉଠି ଏଇ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଆରୋପ ପ୍ରତ୍ୟାରୋପକୁ ନେଇ ବଜେଟର ଷ୍ଟ୍ରାଟେଜି ତିଆରି ହୋଇଥିଲା କି, ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ର?
ମୁଁ ଗୋଟିଏ କଥା କହି ରଖେ, ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିତ୍ତମନ୍ତ୍ରୀଙ୍କୁ। ସେମାନେ ଚିନ୍ତା କଲେ କି କେନ୍ଦ୍ର ବଜେଟ୍ ଉପସ୍ଥାପନା ହେଲା ପରେ ଆମେ କରିବୁ, ଏ ଗୋଟେ ମୋର ରିଏଲିଷ୍ଟିକ୍ ବଜେଟ୍ ଆମେ ପୁଟ୍ ଅପ୍ କରିପାରିବୁ। କେନ୍ଦ୍ର ଯେଭଳି ଭାବରେ ସେଣ୍ଟ୍ରାଲ ସିଏସଟି କେମିତିଆ ସମୟରେ କେବେ କେବେ ହେଇଛି, ସେ ଫାଇଲଟା ଦେଖନ୍ତୁ। ମୁଁ ପ୍ରଦୀପ ପୁରୋହିତ ମହୋଦୟଙ୍କୁ କହିବି କି କୋଉ ଅବସ୍ଥାରେ ପଇସା ଆସିଛି, କିଭଳିଆ ଫେବୃଆରୀ ମାସରେ ମଧ୍ୟ ଲାଷ୍ଟ ଆସିଛି, ଆଉ ୟୁସି ମାଗିବେ ମାର୍ଚ୍ଚ ଏଣ୍ଡରେ, କିଭଳି ଭାବରେ ହେଇପାରିବ ପ୍ରଥମତଃ। ଦ୍ୱିତୀୟତଃ, ଡିଭଲ୍ୟୁସନ ଫଣ୍ଡ ସେମାନେ କଲେ 32 to 42%, ଯେଉଁଥିରେ କ୍ରମାଗତ ଭାବରେ ଆମର ନୁକସାନ ହେବ। ପ୍ରଥମ ବର୍ଷ ହେଲା 3600 କୋଟି ଟଙ୍କା, ଏବେ 4600 କୋଟି ଟଙ୍କା ଏଇ ବର୍ଷ ହେବ।
ଅର୍ଥାତ୍ ଆପଣ ମଧ୍ୟ କହୁଛନ୍ତି ଯେ କେନ୍ଦ୍ରୀୟ ଅନୁଦାନ ରାଜ୍ୟ ସରକାର ବଜେଟକୁ ଠିକ ଭାବରେ କରିଛନ୍ତି।
ତାପରେ ମୁଁ ଆଉ ଗୋଟେ କହିବି। ତାପରେ ମୁଁ କହିବି, ଅନେକ ଗୁଡ଼ା ନୀତି ଯୋଉଟା ଥିଲା, ଅନେକ ପଲିସି ପ୍ଲାନ୍ ଥିଲା ବ୍ୟାକୱାର୍ଡ ଏରିଆ ପାଇଁ, ସେଇଟାକୁ ଆପଣ ବନ୍ଦ କରିଦେଲେ। ତୃତୀୟ, ଯୋଉ ଆମକୁ ଆମର ଯୋଉ ପଇସା ମିଳିବା କଥା, ଫାଇଲିନ୍ ହଉ, ହୁଡ ହୁଡ ଯୋଉ ପଇସା ମିଳିବା କଥା, ସେଇଟା ବି ନଦେବେ। ସେଣ୍ଟ୍ରାଲର ସେୟାର ଯୋଉଟା କେନ୍ଦ୍ରକୁ ଦେବା କଥା, ସେ ସେୟାରରେ ବି କମ୍ କରିବେ। ତ ସବୁ ଦିଗରେ ଯଦି ଦେଖିବେ, କମ ପଇସା, ଆମ ମାଇନିଂର ଆମର ରେଭିନ୍ୟୁ ଜେନେରେଟ୍ ହେଇପାରୁନି।
ନିଶ୍ଚିତ ଭାବରେ, କ୍ୟାପ୍ଟେନ ମିଶ୍ର, ଯେହେତୁ ଆମ ପାଖରେ ସମୟ କମ ଅଛି, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ଏଇ ସବୁ ପରିସ୍ଥିତିରେ ଏତେ ଭଲ ବଜେଟ୍ ନିଶ୍ଚିତ ମୁଁ ଧନ୍ୟବାଦ ଦେବି।
ଶ୍ରୀଯୁକ୍ତ ରବି ଦାସ, ଆମ ପାଖରେ ସମୟର ଅବଧି ଶେଷ ହେବାକୁ ଆସୁଛି ଏବଂ ତା ପୂର୍ବରୁ ପୁରା ବଜେଟର ଆରୋପ ପ୍ରତ୍ୟାରୋପ ଭିତରେ ଆପଣଙ୍କର ପୁରା ଆଲୋଚନାକୁ କ'ଣ କହିବା ପାଇଁ ଚାହିଁବେ, ପୁରା ସମୀକ୍ଷାକୁ କ'ଣ ରଖିବା ପାଇଁ ଚାହିଁବେ?
ନା, ଦେଖନ୍ତୁ, ରାଜ୍ୟ ସରକାର ତାଙ୍କ ନିଜ ରିସୋର୍ସ ଭିତରେ ଏବଂ କେନ୍ଦ୍ର ଯେ ରିସୋର୍ସ ନ ଦେଉଛି, କେନ୍ଦ୍ର ଅନ୍ୟ ରାଜ୍ୟମାନଙ୍କ ପାଇଁ ଯାହା ଦେଇଛି ଏଠି ଦେଇଛି। ଓଡ଼ିଶା ଗୋଟେ ବ୍ୟାକୱାର୍ଡ ରାଜ୍ୟ, ସେଇଭଳି ଭାବରେ ଯେଉଁ ସାହାଯ୍ୟ ଚାହୁଁଛନ୍ତି ପାଇନାହାନ୍ତି ବୋଲି କହିପାରିବେ। ଏବଂ କେନ୍ଦ୍ର ସରକାର ଅନେକ ନା, ଯୋଉଟା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ବ୍ୟାକୱାର୍ଡ ରାଜ୍ୟ, ଆକୁ କିଛି ଅଧିକା ମିଳୁ, ଯୋଉଟା ରାଜ୍ୟର ସବୁବେଳେ ଦାବି, ସେଇଟା ହେଇପାରିନି।
ପାଇନାହାନ୍ତି।
କିନ୍ତୁ ରାଜ୍ୟ ସାରା ଭାରତବର୍ଷରେ ଯୋଉ ଫର୍ମୁଲା ଅନୁସାରେ ଦିଆଯାଇଛି, 14 ଫାଇନାନ୍ସ କମିଶନ କରି ସେଥିରେ ଆସିଛି। କିନ୍ତୁ ଗୋଟେ ବଡ଼ କଥା ଦେଖିବା କଥା, କେନ୍ଦ୍ର ସରକାର ଆ ଭିତରେ ଗୁଡ଼ାଏ ରାଜସ୍ୱ ନେଉଛନ୍ତି ଅଧିକା, ଯୋଉଟା ସେସ୍ରେ ନେଉଛନ୍ତି, ଅନୁବାଦରେ ନେଉଛନ୍ତି, ଯୋଉଥିରେ ରାଜ୍ୟ ପାଉନି।
ଲେଭିରେ ନେଉଛନ୍ତି।
ଏବେ ନେଇଛନ୍ତି, ବହୁତ ଗୁଡ଼ା ପଇସା ନେଇଛନ୍ତି, ଯେଉଁଥିରେ ରାଜ୍ୟ କିଛି ପାଉନି। ତେଣୁ ରାଜ୍ୟର କ୍ଲେମ୍ ଅଛି। କିନ୍ତୁ ଏଇ ବଜେଟ୍ ଆପଣ ଯଦି ଦେଖିବେ ଫୋକସ୍ରେ ଗୋଟେ ବଡ଼ କଥା, କୃଷିରେ କ'ଣ କହୁଛନ୍ତି ସେଇଟା ବଡ଼ କଥା। କିନ୍ତୁ ଏଇ କୃଷିରେ ଗୋଟିଏ କଥା ଭଲ କରିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଆଗରୁ ଓଡ଼ିଶାରେ କରିବା ଉଚିତ ଥିଲା ଯେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ। କାରଣ ଜଳସେଚନ ବଡ଼ ବଡ଼ ନଦୀ ବନ୍ଧ ଉପରେ ବନ୍ଧ ବାନ୍ଧିକି ଆଉ କରିବା ସମ୍ଭବ ନୁହେଁ, ହେଇପାରୁନି। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜିରେ ଯେଉଁ ପରିବର୍ତ୍ତନ କରିଛନ୍ତି, ମୁଁ ଭାବୁଛି this a very good step ଏବଂ ସ୍ମଲ୍
ଏବଂ ମରୁଡ଼ିର ମୁକାବିଲା ପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି କରିପାରିବ।
କିନ୍ତୁ ଏଇ ବଜେଟରେ କାହିଁକି ରାଜ୍ୟ ସରକାର ଯୋଉ 200 ଚାଷୀ ଏଥର ଆତ୍ମହତ୍ୟା, କୃଷି ବଜେଟ ହେଉଛି, କିନ୍ତୁ 200 ଚାଷୀ ଆତ୍ମହତ୍ୟା କଲେ, ନ କରନ୍ତୁ ଆତ୍ମହତ୍ୟା ବି ଅନ୍ୟ ଯେକୌଣସି କାରଣ, ତାଙ୍କ ବି ଗୋଟେ ସମବେଦନା ବି ଜ୍ଞାପନ କରାଯିବନି ବଜେଟରେ। ଏଇଟା କି କଥା ମୁଁ ବୁଝିପାରୁନି ଯେ ଆମମାନେ ସମସ୍ତେ ଦୁଃଖିତ, ରାଜ୍ୟରେ ଥିଲେ ଚାଷୀ ମରିଗଲେ ଯେକୌଣସି କାରଣ, ସେତିକି ମଧ୍ୟ କହିପାରିଲେନି, କାହିଁ କହିଲେନି?
ନିଶ୍ଚିତ ଭାବରେ।
ଏବଂ ତା ସତ୍ତ୍ୱେ ଏଇ ବଜେଟରେ ଆଉ କେତେ ଗୁଡ଼ା ଜିନିଷ ଦେଖିବେ ଯେ ନୂଆ ନୂଆ କଥା କରିବାକୁ ଚେଷ୍ଟା କରିଛନ୍ତି।
ଏକଦମ ସଂକ୍ଷେପରେ ଆପଣଙ୍କର ମନ୍ତବ୍ୟ ରଖନ୍ତୁ।
କିନ୍ତୁ ଏଇଟା ମୁଁ ଏତିକି କହିବି ଯେ ଏ ବଜେଟରେ ଏପରି କିଛି ନାହିଁ ଯେଉଁଥିରେ ଆର୍ଥିକ ଅଭିବୃଦ୍ଧିର ଦିଗ ବଦଳିଯିବ ଓଡ଼ିଶାରେ, ଯେଉଁଥିପାଇଁ ସେ ଆର୍ଥିକ ଅଭିବୃଦ୍ଧିର ହାରକୁ ମଧ୍ୟ ଅଧିକା ରଖିପାରିନାହାନ୍ତି।
ଓକେ, ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ। ପ୍ରକୃତରେ ଆର୍ଥିକ ଅଭିବୃଦ୍ଧି ଏହା ଦ୍ୱାରା ବଢିବ କି? ଏ ବଜେଟକୁ ଆପଣମାନେ କିଭଳି ଭାବରେ ଦେଖୁଛନ୍ତି? ଲାଷ୍ଟ କମେଣ୍ଟ ଦିଅନ୍ତୁ। ଆର୍ଥିକ ଅଭିବୃଦ୍ଧି ବଢିବ ନା ନାହିଁ?
ଦେଖନ୍ତୁ, ଆର୍ଥିକ ଅଭିବୃଦ୍ଧି ସାଙ୍ଗରେ ଜନସାଧାରଣ, ଯୋଉ ସାଧାରଣ ଜନତା, ବଜେଟଟା ଯଦି ସାଧାରଣ ଜନତା ପାଖକୁ ଠିକ ପ୍ରଭାବ ନ ପକାଇଲା, ତାହେଲେ ବଜେଟର କିଛି ମୂଲ୍ୟ ନାହିଁ। ଆମେ ଅଭିବୃଦ୍ଧି 7.2% ଟାର୍ଗେଟ କଲେ କି 9%, ସେ ଜନତାଙ୍କର କିଛି ସେଥିରେ ନାହିଁ। ଆପଣ ଦୁଇଟା ସେକ୍ଟରକୁ ପ୍ରାୟୋରିଟି ଦେବାର ଥିଲା। ନମ୍ବର ୱାନ୍ is agriculture, ଯେଉଁଥିରେ ଆମେ ଏକ୍ସପେକ୍ଟ କରୁଥିଲୁ କି 20% ବଜେଟ୍ ସେୟାର ଆସିବ, ସେଥିରେ ମାତ୍ର 14.2% ଆସିଛି।
ଟୋଟାଲ ଆସିଲା, କିନ୍ତୁ ବର୍ଷ 20%, ଗତ ବର୍ଷ ଠାରୁ 20% ଇନକ୍ରିଜ ହେଇଛି।
ନାଇଁ। ସିଏ ଅଲଗା କଥା। ଆପଣ 12.91% ଆରଥରକ ଦେଇଥିଲେ, ଏଥରକ 14.2% କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଦେବା କଥା, 20% ଏକ୍ସପେକ୍ଟ କରୁଥିଲେ 20 to 25% ଲୋକ, ସେଟା ହେଲାନି। ନମ୍ବର ଟୁ, ଆପଣ ସୋସିଆଲ ସେକ୍ଟରକୁ ପୁରା ଇଗ୍ନୋର କରିଛନ୍ତି। ଆପଣ ହେଲ୍ଥ ସେକ୍ଟରରେ ଆପଣ 900 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି, ଯେଉଁଥିରୁ 615 କୋଟି ଆପଣ ରଖିଛନ୍ତି ପାଞ୍ଚଟା ମେଡିକାଲ କଲେଜ ପାଇଁ। ତା ଦେହରେ ଆପଣ କେମିତି ରୁରାଲ ହେଲ୍ଥ ସେକ୍ଟରକୁ ଆଡ୍ରେସ୍ କରିବେ? ଆପଣ ମଦର ଚାଇଲ୍ଡ କଥା କହୁଛନ୍ତି, ଆପଣଙ୍କର 80% ହସ୍ପିଟାଲରେ, ସିଏଚସି ରେ, 80% ହସ୍ପିଟାଲରେ, ଇସ୍ୟୁ, 80% ହସ୍ପିଟାଲରେ ରାଜ୍ୟ ସରକାରଙ୍କର ଶିଶୁ ରୋଗୀୟ ଡକ୍ଟର ନାହାନ୍ତି ବା 60% ହସ୍ପିଟାଲ ସିଏଚସି ମାନଙ୍କରେ ସ୍ତ୍ରୀ ରୋଗୀୟ ଡକ୍ଟର ନାହାନ୍ତି, ଗାଇନୋକୋଲୋଜିଷ୍ଟ ନାହାନ୍ତି ଏବଂ 82%
No. ମେଡିକାଲ କଲେଜ ପାଇଁ 615 କୋଟି। ସେଥିପାଇଁ ତ ସରକାର କହୁଛନ୍ତି ସ୍ୱତନ୍ତ୍ର ଯୋଜନା ହବ, ରିକ୍ରୁଟମେଣ୍ଟ ଦିଆଯିବ।
ଭାବୁଛି ଏ ବଜେଟରେ
ତେଣୁ ଆପଣ ସୋସିଆଲ ସେକ୍ଟରକୁ କେମିତି ଆଡ୍ରେସ୍ କଲେ? ଏଗ୍ରିକଲଚରକୁ ଆଡ୍ରେସ୍ କରିନାହାନ୍ତି, ସୋସିଆଲ ସେକ୍ଟରକୁ ଆଡ୍ରେସ୍ କରିନାହାନ୍ତି। ତେଣୁ ଆପଣ ଏକୁ ଆଡ୍ରେସ୍ କରିବାର ଥିଲା।
ନିଶ୍ଚିତ ଭାବରେ। ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ ଏକଦମ quickly।
ଏବଂ ଜେଣ୍ଡର Budgeting, ଆଉ ଗୋଟେ ପଏଣ୍ଟ, ଜେଣ୍ଡର ବଜେଟିଂ ଉପରେ ଆପଣ ଫୋକସ କରିବେ ବୋଲି କହିଥିଲେ, ଏଥରକ ଜେଣ୍ଡର ବଜେଟିଂ
ସମୟ ଶେଷ ହୋଇଛି। ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏକଦମ ଲାଷ୍ଟ କମେଣ୍ଟ ରଖନ୍ତୁ ଏକଦମ ସଂକ୍ଷେପରେ।
ଏଥିରେ ରାଜ୍ୟ ସରକାରଙ୍କର ସମ୍ବଳ ବଢ଼ିନି ଏ ବଜେଟରେ। ମୁଁ ପୁଣି ଥରେ କହିବି, ଏ ବଜେଟ୍ ଦ୍ୱାରା ରାଜ୍ୟ ଋଣଗ୍ରସ୍ତ ହେବାକୁ ଯାଉଛି। ବେକାରୀ ଯୁବକମାନଙ୍କର ସମସ୍ୟାର କୌଣସି ସମାଧାନର ରାସ୍ତା ଦିଶୁନାହିଁ। ଚାଷୀ ଆତ୍ମହତ୍ୟା ଚାଷୀ ବଜେଟ୍ ହୋଇଥିଲା ପରେ ବି ତାର ରୋକିବାର କୌଣସି ବ୍ୟବସ୍ଥା ନାହିଁ।
ନିଶ୍ଚିତ ଭାବରେ।
ଏଇଟା ଗୋଟେ ନୈରାଶ୍ୟଜନକ ବଜେଟ୍ ବୋଲି।
ପ୍ରକୃତରେ ସମୟ କହିବ ଏ ବଜେଟକୁ କିଭଳି ଭାବରେ implement କରାଯାଉଛି।
65,000 କୋଟି ଟଙ୍କାର ଋଣ ଭାର ବଢିବ।
କମିଶନ ଉପରେ ବି କିଛି କୁହାଇନି। ସପ୍ତମ ବେତନ କମିଶନ ବୋଝ ଆସିବ।
ନିଶ୍ଚିତ ଭାବରେ।
65,000 କୋଟି ଟଙ୍କାର ଋଣ ବର୍ତ୍ତମାନ।
ଆମ ପାଖରେ ସମୟ ଶେଷ ହୋଇଛି। ହୁଏତ ଏ ବଜେଟର ଆଲୋଚନା ସମୟ ଥିଲେ ଆଗକୁ ବହୁତ ବ୍ୟାପକ ହୋଇପାରନ୍ତା, କିନ୍ତୁ ଯେହେତୁ ସମୟର ଅବଧି ରହିଛି, ସେଥିପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଅଶେଷ ଧନ୍ୟବାଦ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଏବଂ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀ ପ୍ରଦୀପ ପୁରୋହିତ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ହିଁ କହିବ ପ୍ରକୃତରେ ବଜେଟ୍ ଆଗାମୀ ଦିନରେ କେତେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁଛି ଏବଂ ସାଧାରଣ ଲୋକଙ୍କ ପାଖରେ ବଜେଟର ଲାଭ ବା ଫାଇଦା ପହଞ୍ଚି ପାରୁଛି କି ନା ରାଜନୈତିକ ଆରୋପ ପ୍ରତ୍ୟାରୋପ ଏଭଳି ଜାରି ରହିବ ଏବଂ ସାଧାରଣ ଲୋକ, ଅପର କ୍ଲାସ୍, ମିଡିଲ କ୍ଲାସ୍ ଏବଂ ଲୋୟର କ୍ଲାସ୍, ଏହି ତିନି ଗ୍ରୁପର ଲୋକ ଏହି ବଜେଟ୍ ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି, କେତେ ଲାଭ ପାଉଛନ୍ତି, ତା ଉପରେ ଆହୁରି ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନାର ଆବଶ୍ୟକତା ରହିଛି। ବିଗ୍ ଡିବେଟ୍ ଏଟ୍ 8କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।